ନମସ୍କାର, ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ବନେଇବା ଢେଙ୍କାନାଳର ପ୍ରସିଦ୍ଧ ବରା। ବରା ବନେଇବାକୁ ମୁଁ ନେଇଛି 300 ଗ୍ରାମର ବିରି ଜାଇକୁ ରାତିରୁ ଭେଦେଇକି, ଧୋଇକି ଭଲ ଭାବରେ ମୁଁ ବାଟି ନେଇ ରଖିଦେଇଥିଲି 6ରୁ 7 ଘଣ୍ଟା। ସେଥିରେ ପକାଇବା। ମୁଁ ନେଇଛି କିଛି ସୁଜି, ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ଆକୁ ସବୁ ତା ଦେହରେ ପକାଇ ନେବା। ସୁଜିକୁ ପ୍ରଥମେ ପକାଇ ନେବା। ଆକୁ ମଧ୍ୟ ତା ଦେହରେ ପକାଇଦେବା। ଖାଇବା ସୋଢ଼ା ହାଫ୍ ଚାମଚ ପକାଇ ଦେଇ ଭଲ ଭାବରେ ଆକୁ ଗୋଳେଇ ନେବା। ବରା ଯେତିକି ଆପଣ ସୁଜି ଦେବେ, ସେଇ ହିସାବରେ ଆମେ ବିରି ଜାଇର ବଟାଟିକୁ ଦେବେ, ବରା ଭଲ ଭାବରେ ବନିବ। ଆକୁ ମୁଁ ଭଲ ଭାବରେ ବେଟରଟି ମୋର ହେଇଗଲା। ଦେଖନ୍ତୁ, ଆପଣ ଯେବେ ବି ବରା ଛାଣିବେ, ଆପଣ ବିରି ଠାରୁ ସୁଜିର କ୍ୱାଣ୍ଟିଟିଟା ଅଧିକ। ଦେଖନ୍ତୁ, ମୋର ବେଟରଟି ରେଡ଼ି ହେଇଯାଇଛି। ଆମେ ଯେତିକି ବିରି ଜାଇ ନେବା, ତାଠାରୁ ଅଧିକ କ୍ୱାଣ୍ଟିଟିରେ ସୁଜି ନେବା, ତ ବରାଟା ଭଲ ଛାଣି ହେଇପାରିବ। ଦେଖନ୍ତୁ, ଏଇ ଟାଇପ୍ର ହେବ, ବେଶୀ କାଠୁଆ ହେବନି ନା ବେଶୀ ପାଣିଆ ହେବନି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ରେ ମୁଁ କଡ଼େଇ ନେଇଥିଲି, ପ୍ରଥମରୁ ତେଲ ଗରମ ହେବାକୁ ଛାଡ଼ି ଦେଇଥିଲି। ଚାଲନ୍ତୁ, ଏବେ ଛାଣିବା। ଆପଣ ଟିକେ ପାଣି ହାତରେ ଲଗାଇବେ, ବେଟରକୁ ଏଇଭଳି ଭାବେ ଗୋଲ ଗୋଲ କରି ଦେଖନ୍ତୁ, ମୁଁ କଡ଼େଇରେ ବରାର ସେପ୍ ଦେଇଦେଲି। ବରା ଗୁଡ଼ିକ ଭଲ ଭାବରେ ଛାଣିବାକୁ ଛାଡ଼ିଦେବା। ଏବେ ବରା ଗୋଟେ ସାଇଡ଼୍ରୁ ଲାଲ ପଡ଼ି ଆସିଲାଣି। ଏବେ ବରାକୁ ଆମେ ଓଲଟେଇ ନେବା। ଆମର ବରା ରେଡ଼ି ହେଇଗଲା ଛାଣିକି। ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆପଣମାନଙ୍କୁ ବରା ସାଙ୍ଗରେ ଯଦି ରାଗ ଖାଇବାକୁ ପସନ୍ଦ, କିଛି କଞ୍ଚା ଲଙ୍କାକୁ ମୁଁ ଚିରା ମାରି ନେଇଛି, ଏଥିରେ ଛାଣିନେବା। କଞ୍ଚା ଲଙ୍କା ଆମର ଭାଜି ହେଇଗଲା, ଆକୁ ବି କାଢ଼ି ନେବା। ଦେଖନ୍ତୁ, କେତେ କ୍ରିସ୍ପି ବନିଛି, ଆବାଜରୁ ଆପଣ ଜାଣିପାରୁଥିବେ। ଭାଙ୍ଗିକି ବି ଦେଖାଇ ଦେଉଛି। ରେଡ଼ି ହେଇଗଲା ଆମର ଢେଙ୍କାନାଳର ପ୍ରସିଦ୍ଧ ବରା। ଯଦି ଫାଷ୍ଟରୁ ଶେଷ ଯାଏ ଆମର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆମ ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।